45,000 suspect accounts, bank accounts କୁ ଭେରିଫାଇ କରାଯାଇଥିଲା। और ତାର ଅନ୍ତ କ'ଣ ଘଟିଲା? ସେ ଇନଭେଷ୍ଟିଗେସନ ପରେ, ସେ ଆକାଉଣ୍ଟସର ଯାଞ୍ଚ କଲା ପରେ ଆମେ 1400ରୁ ଅଧିକ କେସ୍ ରେଜିଷ୍ଟର କଲୁ। 350ରୁ ଅଧିକ ସାଇବର କ୍ରିମିନାଲ୍ସକୁ ଧରାଗଲା। ସେଥିରୁ ପ୍ରାୟ 70 ଜଣ ଆମ ରାଜ୍ୟ ବାହାରର କ୍ରିମିନାଲ ଥିଲେ और 7000ରୁ ଅଧିକ ନୋଟିସ୍ ଜାରି କରାଗଲା, ଯେଉଁମାନଙ୍କୁ ଆମେ ଦେଖିଲୁ କି ସେମାନେ ସାଇବର କ୍ରାଇମ୍ କରିଛନ୍ତି କିମ୍ବା କିନ୍ତୁ ପ୍ରଥମ ଥର କରିଛନ୍ତି। ତ ସେମାନଙ୍କୁ ସଚେତନ କରାଗଲା କି ଯେଉଁ ଆକ୍ଟିଭିଟି ସେମାନେ କରିଛନ୍ତି ସେଟା ଆଇନ ସମ୍ମତ ନୁହେଁ, ଭବିଷ୍ୟରେ ଯେ କରିବେ ତ ତାର ପରିଣାମ ଭଲ ହେବ ନାହିଁ। ତ ସେଥିରେ ଆମେ ଦେଖୁଛୁ ଗୋଟେ ସଚେତନତା ଲୋକ ଭିତରେ ଆସିଛି। 2025ରେ ପୁରା ବର୍ଷରେ ଆମେ ଯେତେ ସାଇବର କ୍ରାଇମ୍ର କେସେସ୍ ଆମେ ରେଜିଷ୍ଟର କରିଥିଲୁ, ଏ 20ଟା ପୋଲିସ ଷ୍ଟେସନ ହେଲା ପରେ ପ୍ରଥମ 3 ମାସରେ ଆମେ ପ୍ରାୟ ତାର ଆଧା କେସ୍ଟା ଅଲରେଡ଼ି ରେଜିଷ୍ଟର କରିଦେଇଛୁ और ତାର ଇନଭେଷ୍ଟିଗେସନଟା ଚାଲିଛି। ୟାର କହିବା ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ କ୍ୟାପାସିଟି ଅଛି ସାଇବର କ୍ରାଇମ୍କୁ ଇନଭେଷ୍ଟିଗେଟ୍ କରିବାର, ସେଟା ବଢ଼ି ବଢ଼ି ଚାଲିଛି और ମୋର ଆଶା ଏବଂ ବିଶ୍ୱାସ କି ବର୍ଷ ଶେଷ ସୁଦ୍ଧା ସେଥିରେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ। 2026 ଯେଉଁଟା ଆମର ଫର୍ମେସନ୍ ଡେ, ସେ ଦିନରୁ ଆମେ ଗୋଟେ ଅଭିଯାନ ଲଞ୍ଚ କରିଛୁ, ଯାହାକୁ ନାଁ ଦିଆଯାଇଛି ନିଶାମୁକ୍ତ ଓଡ଼ିଶା ଅଭିଯାନ। ये ଅଭିଯାନକୁ ଆମେ 3 ବର୍ଷ ପାଇଁ ପ୍ଲାନ୍ କରିଛୁ। ଏ ରୋଗଟା ସହଜରେ କଟିବ ନାହିଁ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଏବେ ଡେଲି ନ୍ୟୁଜ୍ରେ ଦେଖିଥିବେ, ଆମର ଯେଉଁ ଜିଲ୍ଲାରେ ଗାଞ୍ଜାର ଚାଷ ହେଉଥିଲା ବହୁତ ପରିମାଣରେ ନଷ୍ଟ କରାଯାଇଛି। और ଏବେ ଦେଖିଥିବେ, ଆଗରୁ 2 କେଜି, 4 କେଜି, 10 କେଜି, 20 କେଜି ଧରା ହେଉଥିଲା, ଏବେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଟନ୍, 2 ଟନ୍, 3 ଟନ୍ ଏମିତି କରିକି ଧରାଯାଉଛି। ସେଥିରେ ଆପଣମାନେ ଜାଣି ପାରିବେ କି ଆମର ସେଥିରେ କେତେ ପରିଶ୍ରମ ଲାଗିଛି और ଯେଉଁ ଆମର ଅଭିଯାନଟା ଆମେ ଚଲାଇଛୁ ସେଥିରେ we are putting our heart and soul। ଯେଉଁ ସମୟରେ ଆମେ ଡ୍ରଗ୍ ଏଡିକ୍ସନର କଥା ହେଉଛୁ, we are talking about future, future of this country, future of this state, future of our society। ଯେ ଆମର ଛୁଆମାନେ ସେମାନେ ନିଶାଗ୍ରସ୍ତ ହେଇଗଲେ ତ everything comes to an end और କିଛି ରହିଲାନି ଆମ ପାଖରେ। ଏଥିରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ, ମାତ୍ର ପୁଲିସ ଇଏ ରୋଗକୁ ଶେଷ କରିପାରିବ ନାହିଁ।